ଏମିତି ସାର୍ଙ୍କୁ ଶହେ ସଲାମ। ବିନା ଦରମାରେ ପଢ଼ାଉଛନ୍ତି ପାଠ। ବର୍ଷକୁ ନେଇଛନ୍ତି 8 ଦିନ ଛୁଟି।
ଦର ରୂପେ ନେଇ ରଖିଦ ଭଗ୍ନାଂଶ।
ଶିକ୍ଷକ କେମିତି ହେବା ଦରକାର? ଯିଏ ନିସ୍ୱାର୍ଥପର ଭାବେ ଶିକ୍ଷାଦାନ କରୁଥିବେ ଆଉ ଯିଏ ଶିକ୍ଷାଦାନକୁ ବ୍ରତ କରିଥିବେ। ହେଲେ ଆଜିକାଲି ଏମିତି ଶିକ୍ଷକ କେଉଁଠି ଅଛନ୍ତି? ହଁ ଆଜ୍ଞା, ସେମିତି ଜଣେ ଶିକ୍ଷକକୁ ଆମେ ଖୋଜି ପାଇଛୁ, ଯିଏ ସରକାରୀ ସ୍କୁଲର ଶିକ୍ଷକ ନ ହୋଇ ବି ସରକାରୀ ସ୍କୁଲରେ ପାଠ ପଢ଼ାଉଛନ୍ତି ଆଉ ପାରିଶ୍ରମିକ ଭାବେ ଟଙ୍କାଟିଏ ବି ନେଇନଥାନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ସେ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ଆଉ ତାଙ୍କ ଭବିଷ୍ୟତ ଗଢ଼ିବାକୁ ସାର୍ ସତେ ଯେମିତି ପଣ କରିଛନ୍ତି।
84 ବାଇ 21/2।
କଳାପଟାରେ ପାଟି କରି ପଢ଼ାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଖଲିକୋଟ ବ୍ଲକ ବାକୁଟ ଗାଁର ବିଭୂତିଭୂଷଣ ଶତପଥୀ, ଯାହାଙ୍କୁ ଶ୍ରଦ୍ଧାରେ ପିଲାମାନେ ମିଟୁ ସାର୍ ବୋଲି ଡାକନ୍ତି।